ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗାର୍ଲିକ ଫୁଲକା। ଏଇଟା ମୋର ଗୋଟେ ଇନୋଭେଟିଭ ରେସିପି। ଦର୍ଶକ ବନ୍ଧୁ, ମୋତେ ବହୁତ ଥଣ୍ଡା ହେଇଯାଇଛି, ଯେଉଁଥିରେ କି ମୋ ଭଏସଟା ଆଜି କ୍ଲିଅର ନାହିଁ। ଏହି ଫୁଲକାରେ ଲାଗିଥିବା ସାମଗ୍ରୀ ମୁଁ ଏଇଠି ଲେଖିଦେଇଛି, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲେଖିଦେଇଛି, ଆପଣ ପଢ଼ି ନିଅନ୍ତୁ। ଚାଲନ୍ତୁ ଦେଖିନେବା କ'ଣ ୟୁଜ୍ ହେଇଛି। ଏଇଠି ମୁଁ ଅଟା 1 କପ୍ ନେଇଛି, ଏଠି 1 ଚାମଚ ଗୋଲମରିଚ ଗୁଣ୍ଡ ନେଇଛି, ଧନିଆ ପତ୍ର କିଛି ନେଇଛି, ରସୁଣ 4 ଟିକି ମୁଁ ଗ୍ରେଟର କରି ନେଇଛି, ଲୁଣ ନେଇଛି, ଘିଅ ନେଇଛି, ପାଣି ନେଇଛି। ଏଠି ଗୋଟେ କାଚ ବାଉଲରେ ଆମେ ସେଇ ଅଟାଟାକୁ କାଢ଼ି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଠି 1 ଚାମଚ ଗୋଲମରିଚ ଗୁଣ୍ଡ ପକାଇଦେବା, ଧନିଆ ପତ୍ର କିଛି ଛୋଟ ଛୋଟ କରି କାଟିଛି ତାକୁ ପକାଇଦେବା। ଏଠି ଗ୍ରେଟର କରିଛି ରସୁଣ କିଛି ପକାଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଟିକେ ପାଣି ଦେଇ ଆମେ ଯେମିତି ରୁଟି କରନ୍ତି ସେମିତି ଚକଟି ନେବା। ଏହାକୁ ଆମେ ଭଲ ଭାବରେ ଚକଟିବା। ଯେତେ ଚକଟିବେ ଏଇ ଫୁଲକାଟା ସେତେ ସଫ୍ଟ ହବ। ଏଇ ଚକଟାଟାକୁ ବେଶୀ ହାର୍ଡ କରିବେନି କି ବେଶୀ ନରମ କରିବେନି, ମିଡ଼ିୟମ ସାଇଜରେ ରଖିବା। ଆମର ଚକଟା ତ ଏବେ ହେଇଗଲାଣି। ଏଥିରେ କିଛି ଘିଅ ଦେଇଦେବା ଏବେ, ଅଳ୍ପ ଟିକେ, ଜଷ୍ଟ ହାଫ୍ ସ୍ପୁନ୍ ଘିଅ ଦେଇଦେବା। ତାକୁ ଟିକେ ସ୍ପ୍ରେଡ୍ କରିନେବା। ଏଠି କଭର କରି ଆମେ ଅଧଘଣ୍ଟା ଛାଡ଼ି ନେବା। ଏଠି ଅଧଘଣ୍ଟା ଆମର ତ ହେଇଗଲାଣି, ଦେଖନ୍ତୁ। ଏହାକୁ ଆମେ କାଢ଼ି ନେବା। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି ଡୋଟା। ଏହାକୁ ଆମେ ରୁଟି ଯେମିତି କରନ୍ତି ଛୋଟ ଛୋଟ ଗୋଳା କରି ବେଲି ନେବା। ଟିକେ ଅଟା ଦେଇଦେବା, ଏହିପରି କରିନେବା। ଏଇଟାକୁ ଆମେ ଭଲ ଭାବରେ ଗୋଲ କରି ବେଲି ନେବା। ଏଇଠି ମୁଁ ରସୁଣର ଗ୍ରେଟେଡ୍ କରିଦେଇଛି, ଆପଣ ଚାହିଁଲେ ଏଥିରେ ରସୁଣର ପାଉଡର ଦେଇପାରିବେ। ରସୁଣ ପାଉଡର କେମିତି ଘରେ ବନେଇବେ ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଚେକ୍ କରିନେବେ। ଦେଖନ୍ତୁ, ଏହିପରି ଆମେ ସବୁ ଗୁଡ଼ାକ ବେଲି ନେବା। ସବୁ ଗୁଡ଼ାକ ତ ଆମର ବେଲି ହେଇଗଲାଣି। ଦେଖନ୍ତୁ, ଗ୍ୟାସଟି ଅନ୍ କରିବା, ତାୱାଟି ରଖିବା। ତାୱା ଗରମ ହେବା ମାତ୍ରେ ଆମେ ଯେଉଁ ରୁଟି ବେଲିଥିଲେ ସେଇଟା ପକେଇ ନେବା। ଏହିପରି ଆମେ ରୁଟି ଗୁଡ଼ାକ କରିନେବା। ଦେଖନ୍ତୁ ମୁଁ କୋଉପରି କରୁଛି। ଏହି ଗାର୍ଲିକ ଫୁଲକା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏହାକୁ ଆପଣମାନେ any gravy item, paneer, chicken, any gravy ଆଇଟମ୍ରେ ଆପଣମାନେ ଏଟାକୁ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ଏହିପରି ଆମେ ସବୁ ରୁଟି ଗୁଡ଼ାକ କରିନେବା। ଆମେ ଏବେ ଏହିପରି ସବୁ ରୁଟି ଗୁଡ଼ାକ କରିନେବା। ଦେଖନ୍ତୁ ସବୁ ରୁଟି ଫୁଲିବ, କିଛି ବି ଆପଣ ଯଦି ବେଲିବା ଠିକ୍ କରିବେ ରୁଟିଟା ଫୁଲିବ। ଏବେ ଆମେ ସେଥିରେ ଘିଅଟା ଆଡ଼୍ କରିନେବା। ଯଦି ଆପଣଙ୍କୁ ଘିଅ ଭଲ ଲାଗେ ଆଡ଼୍ କରିବେ, ଅଦରୱାଇଜ ଏଟାକୁ ସ୍କିପ୍ କରିପାରିବେ। ଦେଖନ୍ତୁ ଆମର ଗାର୍ଲିକ ଫୁଲକା ରେଡି ହେଇଗଲା। ଦେଖନ୍ତୁ ଏଇ ଫୁଲକା ଗୁଡ଼ାକ କେଡ଼େ ସୁନ୍ଦର ଦେଖାଯାଉଛି, ଖାଇବା ମଧ୍ୟ ସେତେ ଟେଷ୍ଟି, ସଫ୍ଟ ମଧ୍ୟ ହେଇଛି। ଏହି ଫୁଲକା ଘରେ ବନାନ୍ତୁ ଆଉ ମୋତେ ମତାମତ ଜଣାନ୍ତୁ ଏହାର ଟେଷ୍ଟ କେମିତି ହେଇଛି। ଦର୍ଶକ ବନ୍ଧୁ, ଆଜି ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ୟା ଦ୍ୱାରା ଆପଣମାନେ ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଏହି ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। Keep supporting. Thanks for watching.